ଯେତେବେଳେ ଦଣ୍ଡକାରଣ୍ୟରେ ମହାପ୍ରଭୁ ଶ୍ରୀ ରଘୁନାଥ ନିଜର ସାନ ଭାଇ ଲକ୍ଷ୍ମଣ ଏବଂ ଧର୍ମପତ୍ନୀ ଜଗଜ୍ଜନନୀ ମା ସୀତାଙ୍କୁ ନେଇକି ଅଯୋଧ୍ୟାକୁ ତ୍ୟାଗ କରିକି ଯାଇଥିଲେ, ଆଉ ସେ ବନ ଭିତରେ ବିହାର କରୁଛନ୍ତି, ଭ୍ରମଣ କରୁଛନ୍ତି। ଏଇ କଥାକୁ କେବଳ ମହାପ୍ରଭୁ ହିଁ ଜାଣନ୍ତି। ଜଗତବାସୀଙ୍କୁ ଜଣାପଡ଼ିଲା ଯେ ରାମ ରାଜା ହେଇଥାନ୍ତେ, ବନବାସୀ ହେଇଗଲେ। ସାଙ୍ଗରେ ଥିବା ଲକ୍ଷ୍ମଣ ବିଚାର କରୁଛନ୍ତି, ମୋ ଭାଇ ମହାରାଜା ହେଇଥାନ୍ତେ, କେଡ଼େ ବଡ଼ ଦଣ୍ଡ ମିଳିଲା, ଆଜି ସେ ବନଚାରୀ ହେଇଗଲେ। ଆଉ ମା ସୀତା ମଧ୍ୟ ବିଚାର କରୁଛନ୍ତି ଯେ ମୋ ପ୍ରଭୁ ରତ୍ନ ସିଂହାସନରେ ବିରାଜମାନ ହେଇକରି ଶୋଭମାନ ହେଇଥାନ୍ତେ, ଆଜି ବିଧାତା କେଡ଼େ କଷ୍ଟ ଦେଇଛନ୍ତି ଯେ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ, କୋମଳ ଚରଣରେ ବିଭିନ୍ନ ପ୍ରକାର କଣ୍ଟକ ଆଘାତ କରୁଛି। କିନ୍ତୁ ଏସବୁ କଥାରେ ମହାପ୍ରଭୁ ରାଜି ନୁହନ୍ତି। ମହାପ୍ରଭୁଙ୍କର ଆନନ୍ଦ କହିଲେ ନ ସରେ। ଆଉ ଭଗବାନ ଶ୍ରୀ ରଘୁନାଥଙ୍କର ଅବତାର ଏତେ ସୁନ୍ଦର ଯେ ତାଙ୍କରି ସ୍ଥିତି ଗୋଟେ ସ୍ୱତନ୍ତ୍ର ଅଟେ। ନା ଖୁସି ସେ ବ୍ୟକ୍ତ କରନ୍ତି, ନା ବିଷାଦକୁ ସେ ବ୍ୟକ୍ତ କରନ୍ତି। ଏମିତି ସ୍ଥିତି ମହାପ୍ରଭୁଙ୍କର ଯେ କୌଣସି ହର୍ଷ ସ୍ଥିତିରେ ସିଏ ଉଲ୍ଲସିତ ହେଇଯାଆନ୍ତିନି କି କୌଣସି ବିଷାଦ ସ୍ଥିତିରେ ସିଏ ମ୍ରିୟମାଣ ହୁଅନ୍ତିନି। ସଦା ପ୍ରସନ୍ନ ଚିତ୍ତ, ସଦା ପ୍ରସନ୍ନ ଲୋଚନ, ସଦା ପ୍ରସନ୍ନ ମୁଖରେ ମହାପ୍ରଭୁ ଜଙ୍ଗଲ ଭିତରେ ମଧ୍ୟ ଭ୍ରମଣ କରୁଛନ୍ତି। କେଉଁଥିପାଇଁ ନା ଲୋଭ ଅଛି ମହାପ୍ରଭୁଙ୍କର। ପୁଣି କେଉଁ ଲୋଭ? ନା ଭକ୍ତର ଲୋଭ। ଭକ୍ତକୁ ଭେଟିବାର ଯେଉଁ ଲାଳସା ମହାପ୍ରଭୁଙ୍କ ଭିତରେ ଅଛି, ସେଇ ଲୋଭରେ ମହାପ୍ରଭୁ ଆଉ ଏ ଜଗତର କୌଣସି ପ୍ରକାର ପୀଡ଼ାକୁ ଭ୍ରୂକ୍ଷେପ ନ କରିକି, ମୁଁ ରାଜା ହେଲିନି ଏ କଥା ମଧ୍ୟ ଚିନ୍ତା ନ କରିକି, ମହା ଆନନ୍ଦରେ ମହାପ୍ରଭୁ ଏ ଜଙ୍ଗଲ ଭିତରେ ଭ୍ରମଣ କରୁଛନ୍ତି। ସେଇପଟେ ମହାପ୍ରଭୁଙ୍କର ଆଗମନର ଖବର ଜାଣିକି ଏ ଋଷିମାନେ ଆହୁରି ଆତୁର ହେଇଯାଉଛନ୍ତି, ଆହୁରି ବ୍ୟାକୁଳ ହେଇଯାଉଛନ୍ତି। ଆଉ ତା ଭିତରୁ କେଉଁ କେଉଁ ଋଷିମାନେ ନିଜର ଭାବକୁ ସଙ୍ଗୀତ ମାଧ୍ୟମରେ ପ୍ରକାଶ ବି କରିଦେଉଛନ୍ତି। କେତେ ଜନମରୁ ହୃଦ ସିଂହାସନ, କେତେ ଜନମରୁ
ହୃଦ ସିଂହାସନ
ସଜାଇ ରଖିଛି ତୁମେ ବସିବା ପାଇଁ,
ସଜାଇ ରଖିଛି ତୁମେ ବସିବା ପାଇଁ।
ଜାଣେ ନା ମୁଁ ପ୍ରଭୁ କେଉଁ ଦୋଷ ଦେଖି,
ଜାଣେ ନା ମୁଁ ପ୍ରଭୁ କେଉଁ ଦୋଷ ଦେଖି,
ହୃଦୟ ଗୃହକୁ ମୋର ଆସିଲ ନାହିଁ,
ହୃଦୟ ଗୃହକୁ ମୋର ଆସିଲ ନାହିଁ।
କ୍ଷମାର ସାଗର ଆହେ ରାଧାବର,
କ୍ଷମାର ସାଗର ଆହେ ରାଧାବର,
ଆସ ମୋର ଦୋଷକୁ ନ ଧରି, ଆସ ମୋର ଦୋଷକୁ ନ ଧରି, ହୃଦୟ ବସ କୃପା କରି, ହୃଦୟ ବସ କୃପା କରି, ହୃଦୟ ବସ କୃପା କରି, ହୃଦୟ ବସ କୃପା କରି। बोलिए ଭକ୍ତବତ୍ସଳ ଭଗବାନ କି। ତ ଋଷିମାନଙ୍କର ନିବେଦନ ମହାପ୍ରଭୁଙ୍କୁ ଆହୁରି ଆକର୍ଷିତ କରୁଛି, ଆକର୍ଷଣ କରୁଛି। ୟାର କାରଣ କ'ଣ ନା ୟାର କାରଣ ହେଉଛି ଭକ୍ତି। ନାରଦ ଭକ୍ତି ସୂତ୍ରରେ ଗୋଟିଏ ସୂତ୍ର ଅଛି, ଯାହାଙ୍କର ନାମ କୃଷ୍ଣାକର୍ଷିଣୀ ଚ ସା। ଭକ୍ତି କୃଷ୍ଣଙ୍କୁ ଭକ୍ତ ଆଡ଼କୁ ଆକର୍ଷଣ କରେ। ଏହି ଆକର୍ଷଣ ହେବା ଭକ୍ତିର ଲକ୍ଷଣ ଅଟେ। ଭକ୍ତି ଯେତେବେଳେ ଦୃଢ଼ ହେବ, ଭକ୍ତି ଯେତେବେଳେ ନିଷ୍ଠାଯୁକ୍ତ ହେବ, ଭଗବାନ ସେତେବେଳେ ଆଉ ରହିପାରିବେନି, ସେ ଆକର୍ଷିତ ହେଇକିରି ପଳେଇ ଆସିବେ। ୟାର ଜ୍ୱଳନ୍ତ ଉଦାହରଣ ଏଇ କୃଷ୍ଣଲୀଳାରେ ମହାଭାରତର ସବୁଠାରୁ ମୁଖ୍ୟ ଅଂଶ ବା ଅଙ୍ଗ ଭୀଷ୍ମ ପିତାମହ। ଭକ୍ତି ଦ୍ୱାରା ଭଗବାନଙ୍କୁ ନିଜ ପାଖକୁ ଟାଣି ଆଣିଥିଲେ। ମାଗିନଥିଲେ, ଡାକି ନଥିଲେ, ଆସ ବୋଲି କହିନଥିଲେ, କେବଳ ଭକ୍ତି କରିସାରିଥିଲେ। ଅଖଣ୍ଡ ଭକ୍ତି, ଅହେତୁକୀ ଭକ୍ତି, ଅପ୍ରତିହତା ଭକ୍ତି ଦ୍ୱାରା ମହାପ୍ରଭୁ ଟାଣି ହେଇକରି ପଳେଇ ଆସନ୍ତି। ସେମିତି ଆଜି ଏ ଦଣ୍ଡକାରଣ୍ୟରେ ଅନେକ ଦିନରୁ, ଅନେକ ସମୟରୁ ଏ ଭକ୍ତି, ଏ ନିଷ୍ଠାରେ ପ୍ରତିଷ୍ଠିତ ହୋଇ ରହିଥିବା ଋଷିମାନେ ଆଜି ମହାପ୍ରଭୁଙ୍କର ଆଗମନକୁ ଅପେକ୍ଷା କରିକି ଅଛନ୍ତି। ହେ ପ୍ରଭୁ, କେବେ ଆସିବ? ହେ ପ୍ରଭୁ, କେବେ ଦର୍ଶନ ଦେବ? ହେ ପ୍ରଭୁ, କେବେ ଆପଣଙ୍କର କୋମଳ ଚରଣର ଦର୍ଶନ ଆମେ ସବୁ କରିବୁ? ଏଠି ଜଣେ ଦୁଇ ଜଣ ନଥିଲେ, ଏଠି ଅନେକ ସନ୍ଥ ଥିଲେ, ଅଗଣିତ ସନ୍ଥ, ଅସଂଖ୍ୟ ସନ୍ଥ। ଆଉ ସନ୍ଥମାନଙ୍କର ସ୍ୱଭାବ କେମିତି? ଜ୍ଞାନ ବୈରାଗ୍ୟରେ ପରିପୂର୍ଣ୍ଣ। ଆମ ଭିତରେ ତ ପ୍ରଶ୍ନ ଉଠେ ଯେ ଗୃହାଦି ତ୍ୟାଗ କରିକି, ବିଷୟ ପ୍ରପଞ୍ଚକୁ ତ୍ୟାଗ କରିକି ଯେଉଁମାନେ ଜଙ୍ଗଲ ଭିତରେ ନିବାସ କରିଛନ୍ତି, ଜ୍ଞାନୀ ତ ନିଶ୍ଚିତ ହୋଇଥିବେ। ବୈରାଗ୍ୟ ପ୍ରାପ୍ତ ହେଲେ, ଜ୍ଞାନ ପ୍ରାପ୍ତ ହେଲେ ତେବେ ମଧ୍ୟ ଅତୃପ୍ତ। ପୁଣି କ'ଣ ପ୍ରାପ୍ତ ହେବାର ଅଛି? ଉତ୍ତର ହେଉଛି ପ୍ରେମ। ପ୍ରେମ ପ୍ରାପ୍ତ ନହେଲା ପର୍ଯ୍ୟନ୍ତ ଜୀବକୁ ବିଶ୍ରାମ ମିଳିବନି। ମୁକ୍ତି ମିଳିଯିବ, ପଦ ମିଳିଯିବ, ପ୍ରତିଷ୍ଠା ମିଳିଯିବ, କିନ୍ତୁ ବିଶ୍ରାମ ମିଳିବନି। ବିଶ୍ରାମ ପ୍ରେମାସ୍ପଦର ଦର୍ଶନରେ ହେଇଥାଏ, ପ୍ରେମାସ୍ପଦର ଏକାକାରରେ ହେଇଥାଏ, ପ୍ରେମାସ୍ପଦର ଆଲିଙ୍ଗନରେ ହେଇଥାଏ। ଏକଥା ଜ୍ଞାନୀମାନେ ଜାଣନ୍ତି। ତେଣୁ ଜ୍ଞାନର ଅଭିମାନକୁ ନ ରଖିକି ପ୍ରେମର ଭିକ୍ଷା କରନ୍ତି ମହାପ୍ରଭୁଙ୍କ ପାଖରେ, ପ୍ରଭୁ ପ୍ରେମ ଦିଅ। ଆଉ ମହାପ୍ରଭୁ ମଧ୍ୟ ଚତୁର, ବାଛନ୍ତି କାହାକୁ ଦେବି, ଆଉ ଯାହାକୁ ବାଛନ୍ତି ନିଜେ ପ୍ରସ୍ତୁତ ହୁଅନ୍ତି ତା ପାଖରେ ମୁଁ ବନ୍ଧା ହେବି ବୋଲି। ଆଜି ସେଇ ପ୍ରକାର ପରିବେଶ ଦଣ୍ଡକାରଣ୍ୟରେ। ଏ ଋଷିମାନେ ନିବେଦନ କରୁଛନ୍ତି ମହାପ୍ରଭୁଙ୍କୁ, ପ୍ରଭୁ ଆଉ ବିଳମ୍ବ କରନି, ଆସ ଦର୍ଶନ ଦିଅ। ଏଇ ଦର୍ଶନର ଲାଳସା ୟାଙ୍କର ଭାବନା ଏ ଋଷିମାନଙ୍କର ଟିକେ ଅଲଗା ପ୍ରକାରର ଅଟେ। ସେମାନେ ବିଚାର କରିଛନ୍ତି, ମହାପ୍ରଭୁ ଯେତେବେଳେ ଦର୍ଶନ ଦେବେ ଏକାଥରକେ ସମର୍ପିତ ହେଇଯିବୁ, ମହାପ୍ରଭୁ ଆମମାନଙ୍କୁ ଗ୍ରହଣ କରିନେବେ, ଆଉ ଆମକୁ ଜନ୍ମ ହେବାକୁ ପଡ଼ିବନି, ଆଉ ଆମକୁ ପ୍ରେମ ପାଇବା ପାଇଁ ଆତୁର ହେବାକୁ ପଡ଼ିବନି, ପ୍ରେମ ରସକୁ ଆସ୍ୱାଦନ କରିଯିବୁ। କିନ୍ତୁ ସେମାନେ ଜାଣିନାହାନ୍ତି ୟା ପରେ ମଧ୍ୟ ସେମାନଙ୍କୁ ଆହୁରି ଅପେକ୍ଷା କରିବାକୁ ପଡ଼ିବ। ଭକ୍ତି ରାଜ୍ୟର ଶେଷ ସୀମାରେ ସେମାନେ ପହଞ୍ଚି ସାରିଛନ୍ତି। ତ ବିଚାର କରୁଛନ୍ତି ଭକ୍ତି ତ ପୂର୍ଣ୍ଣ ହେଇଯିବ, ନିଶ୍ଚିତ ଆମକୁ ପ୍ରେମ ପ୍ରାପ୍ତ ହେଇଯିବ ବୋଲି। କିନ୍ତୁ ଭଗବାନ ଚତୁର ଅଟନ୍ତି। ଭଗବାନ ଆହୁରି ଅପେକ୍ଷା କରୁଛନ୍ତି, ଆହୁରି ଦୃଢ଼ କରିବା ପାଇଁ, ଆହୁରି ନିର୍ମଳ କରିବା ପାଇଁ, ଆହୁରି ସୁନ୍ଦର କରିବା ପାଇଁ, ଆହୁରି ମିଠା କରିବା ପାଇଁ ବା ମଧୁର କରିବା ପାଇଁ ଋଷିମାନଙ୍କୁ ଅପେକ୍ଷା କରିଛନ୍ତି। ତ ଋଷିମାନେ ସେ ଅପେକ୍ଷାକୁ ସହ୍ୟ କରିପାରୁନାହାନ୍ତି। ଆତୁର ଚିତ୍ତରେ ମହାପ୍ରଭୁଙ୍କୁ ନିବେଦନ କରୁଛନ୍ତି, ପ୍ରେମର ପାଗଳ ତୁମେ ନନ୍ଦବାଳ,
ପ୍ରେମର ପାଗଳ ତୁମେ ନନ୍ଦବାଳ,
ପ୍ରେମ କରିବା ମୁଁ ଶିଖି ନାହିଁ ବୋଲି,
ପ୍ରେମ କରିବା ମୁଁ ଶିଖି ନାହିଁ ବୋଲି,
ଦୂରେଇ ଦେଉଛ ଚରଣ କମଳୁ,
ଦୂରେଇ ଦେଉଛ ଚରଣ କମଳୁ,
କାହାକୁ ଆଶ୍ରୟ କରି ହୋଇବି ପାରି ମୁଁ,
କାହାକୁ ଆଶ୍ରୟ କରି ହୋଇବି ପାରି।
ଆହେ ପ୍ରାଣ ଧନ ମୋ ଜୀବ ଜୀବନ,
ଆହେ ପ୍ରାଣ ଧନ ମୋ ଜୀବ ଜୀବନ,
ଆସ ହୃଦ କୁଞ୍ଜ ବିହାରୀ, ଆସ ହୃଦ କୁଞ୍ଜ ବିହାରୀ, ହୃଦୟ ବସ କୃପା କରି, ହୃଦୟ ବସ କୃପା କରି, ହୃଦୟ ବସ କୃପା କରି, ହୃଦୟ ବସ
ପାକ